ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। ବିକାଶର ସୂର୍ଯ୍ୟ ଏବେ ବି ପଡ଼ିନି ଗାଁକୁ, ଗ୍ରାସ ହୋଇଛି ସବୁ ଯୋଜନା। ପ୍ରସ୍ତୁତ ହୋଇଛି ଯୋଜନା ପରେ ଯୋଜନା, ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ବିକାଶର ପାଦ ଗାଁକୁ ପଡ଼ିନାହିଁ। ଜଙ୍ଗଲ ଭିତରେ ଆଦିବାସୀ ଅଭିଶପ୍ତ ଜୀବନ କାଟୁଥିବା ବେଳେ ସବୁ ବିକାଶକୁ ଗ୍ରାସ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳରେ ଥିବା ଆଦିବାସୀ ଗାଁମାନଙ୍କଠାରେ।
ତ 1997 ସାଲ ପରେ ଆଗକେ ଇ ଏରିଆ ମାନକେ କୌଣସି ସରପଞ୍ଚ କି ସମିତି ସଭ୍ୟ କି କୌଣସି ପ୍ରଶାସନିକ ଅଧିକାରୀ ଉପରେ ଆମର ଯେତେ ଅଁଲାଭଟା ପଞ୍ଚାୟତ ଅଧୀନରେ ଯେତେ ଗୁଡ଼ାଏ ଗାଁ ଅଛି ବା ପଡ଼ା ଅଛି, ସେ ଏରିଆ ମାନକେ ବି ଏମାନେ ନାଇଁ ଦେଖିଥାଇ। ମୁଇଁ ଯେତେବେଳେ ପ୍ରତିନିଧି ହେଲା ପରେ ଗୋଟେ ଗୋଟେ ଗାଁକେ, ଗୋଟେ ଗୋଟେ ପଡ଼ାକେ 10 ଥର 15 ଥର ଯାଇକରି ସେମାନଙ୍କର ସେବା କରିଛି। ସେମାନକେ ମୁଇଁ ପ୍ରଥମ କରି ଭତ୍ତା ଦେଇଛେ, ଚାଉଳ ଦେଇଛେ, ଆଉ ପ୍ରଥମ କରି ସେମାନେ ପଞ୍ଚାୟତକେ ବି ଦେଇ ଦେଖିଥାଇ। ଏମିତି ସମସ୍ୟା ଭିତରେ ଏମାନେ ଥିଲେ ଯେନ୍ଟାକି।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଜୟପାଟଣା ବ୍ଲକ ଅଲାଭଟା ଗ୍ରାମ ପଞ୍ଚାୟତର କେତୋଟି ଗାଁ ରହିଛି। ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଅଞ୍ଚଳରେ ପଞ୍ଚାୟତର 14, 15 ନମ୍ବର ୱାର୍ଡର କର୍ଲାକୋଟ, ପଟାକୁସେମୀ, ଦାବରିଘାଟି, କୋରାଘାଟି ଭଳି ଅଞ୍ଚଳରେ ବିକାଶର ପଦଚିହ୍ନ ପଡ଼ିନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି, ରାସ୍ତାଘାଟ ଭଳି ମୌଳିକ ସୁବିଧା ସାତ ସପନ ହୋଇଛି।
ସୁବିଧା ଅଛି ଆମର ଏଇ ସେ ଏକା କେ ନାଇଁ ଦେଖବାର।
କାଣା କାଣା ଅସୁବିଧା ଅଛି?
ପାଣି ଅସୁବିଧା ଅଛି, ବନ୍ଧ ଅସୁବିଧା ଅଛି, ଆର୍ ଘର ଦୁଆର କରଲେ ନେଇକି ସବୁ ସଫା କରିନି, ଖାଲି ସିଲାପ ପକେଇ କରି ଛାଡ଼ିଦେଲେ।
କିଏ କରିଥିଲା?
ଏ ପ୍ରଶାନ୍ତ।
ଆର୍ ଯେନ୍ ଛୁଆ ପିଲାମାନେ ଯେନ୍ ପଢି ନାଇଁ ପାରବାର୍, କାଣା?
ନାଇଁ ପଢ଼ବାର୍, ସ୍କୁଲ ଗଟେକ ନେଇ, ବନ୍ଦ ନେଇ।
ଚାଉଳ କେନ୍ତା ରାନ୍ଧି ଆସ?
ତୋରେ ବହି କରି ଏକା ଆନସୁ ଆରି ଘାଟି ଉତରି କରି ଆରି ଯଦି ଗୁମା ଏଇଟା ଯାକ ସବୁ ଚାଲି ଚାଲି।
ନେତା
ପଡୁଛି ଲୋକ ତମେ?
ସାଇକେଲ ଯିବ ନାଇଁ, କିଛି ନାଇଁ।
ନେତା ମାନେ ଆସୁଛନ୍ କି ନାଇଁ?
ନାଇଁ, ଆସିବାର ନାଇଁ ସେଇ।
ଜଙ୍ଗଲଜାତ ସାମଗ୍ରୀ ବିକ୍ରି କରି ଲୋକେ ପରିବାର ପ୍ରତିପୋଷଣ କରିଥାନ୍ତି। ଗ୍ରାମ ପଞ୍ଚାୟତକୁ ଯିବାକୁ ହେଲେ 15 କିଲୋମିଟର ପାହାଡ଼ିଆ ରାସ୍ତାରେ ଯିବାକୁ ପଡ଼େ। ବାର୍ଦ୍ଧକ୍ୟ ଭତ୍ତା, ଚାଉଳ, କିରୋସିନ ଆଣିବାକୁ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରତି ପଞ୍ଚାୟତ ନିର୍ବାଚନ ବେଳେ ସରପଞ୍ଚ ଗାଁ ଲୋକମାନଙ୍କୁ ବିକାଶର ପ୍ରତିଶ୍ରୁତି ଦେଉଥିବା ବେଳେ ବିକାଶ ନାଲିଫିତା ତଳେ ଚାପି ହୋଇ ପଡ଼ି ରହିଛି। ଆବାସ ଯୋଜନାରେ ସାମିଲ ହୋଇଥିଲେ ସୁଦ୍ଧା ଗୃହଗୁଡ଼ିକ ଅସମ୍ପୂର୍ଣ୍ଣ ଥିବା ବେଳେ ଲୋକେ ସେଇ କୁଡ଼ିଆରେ ଦିନ କାଟୁଛନ୍ତି।
ଆରି ବନ୍ଦ ଗୋଟେ, ଆରି କଣ ଗୋଟେ ଏଠି ଆଜ୍ଞା, ଆମକେ କିଛି ଦରକାର ନାହିଁ। ଆରେ ଚାଉଳ ତ ମିଲୁଛେ ମାଉରୁ, ସେଟା କହିବା ବିଚାର ନେଇ ଯେ ଆମକେ ପାଣି ଅସୁବିଧା, ଆରି ରାସ୍ତା ଏଠି।
କେନ୍ତା ପାଣି ପିଉଛ?
ପାଣି ଦେଖିଲ ତ ଆଜ୍ଞା, ପାଣି ତ ଦେଖିଲ, ଏତିକି ତ।
କେନ୍ ଗୋ?
ଆଶା।
କେନ୍ ଗାଁ?
କର୍ଲାକୋଟ, ପୁଟାକୁସୁମି କର୍ଲାକୋଟ।
କାଣା ଅସୁବିଧା ହଉଛେ ତମର? ନାଇଁ କେନ୍ ପାଣି ଖାଉଛ କାଣା?
ଜହନର ପାଣି ତ ଖୋଦାଇ କରି ଖାଉଛୁ।
ଆର୍ ଯିବା ଲାଗି ରାସ୍ତାଘାଟ କେନ୍ତା?
ନାଇଁ, ରାସ୍ତାଘାଟ ବି ଅସୁବିଧା।
ସବୁଥର ନିର୍ବାଚନ ହଉଛେ, ଏ ନେତାମାନେ ଆସୁଛନ୍, କାଣା କହୁଛନ୍?
କିଛି ଆମର ଗାଁ ଆସିବର ନାଇଁ, ଆଇ ପଡ଼ା ଯାଉଛୁ।
ଏବେ ଯେନ୍ ଇଲେକ୍ସନ ହେଇଥିଲା, ସରପଞ୍ଚ ଆସିଥିଲେ?
ନାଇଁ।
କାଣା କାଣା ଅସୁବିଧା ଅଛି ତମର ଗାଁରେ?
ପାଣି ତ ଅସୁବିଧା, ଖୋଦାଇ କରି ଖାଇବୁ।
କେତେ ବର୍ଷ ହେଲା ଏଇଟା?
ହେଲା ଏବେ।
20-30 ବର୍ଷ ହେଲା।
ଅଭିଯୋଗ ଅନୁସାରେ ଏଠି ଜଣେ ବିଭାଗୀୟ କର୍ମଚାରୀ ଗୃହଗୁଡ଼ିକର ଠିକା ନେଇ କାର୍ଯ୍ୟ କରୁଥିବା ବେଳେ ନିରୀହ ଆଦିବାସୀଙ୍କ ସବୁ ଟଙ୍କା ନେଇ ଗୃହ କାର୍ଯ୍ୟ ସମ୍ପାଦନ କରିନାହାନ୍ତି, ଯାହା ଉପରେ ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି ହେଉଛି। ଗାଁ ବିଜୁଳି ନଥିବା ଯୋଗୁଁ ଗତ 2017 ମସିହାରେ ପଞ୍ଚାୟତ ତରଫରୁ ସୋଲାର ଲାଇଟ୍ ଲଗାଯାଇଥିଲା, କିନ୍ତୁ ନିମ୍ନମାନର ସରଞ୍ଜାମ ଯୋଗୁଁ ତାହା ଅଳ୍ପ ଦିନ ମଧ୍ୟରେ ଅଚଳ ହୋଇପଡ଼ିଥିଲା। ବର୍ତ୍ତମାନ ଡିବିରି ଆଲୁଅ ହିଁ ଲୋକଙ୍କ ଭରସା ପାଲଟିଛି।
କାଣା ଅସୁବିଧା ଅଛି ବାବା ତମର ଗାଁରେ?
ଆମର ଗାଁରେ ବୋରିଂ ନେଇ, ଫୋରିଂ ନେଇ, ବନ୍ଦ ନେଇ, ବନ୍ଦ ନେଇ, କିଛି ନାହିଁ, ରାସ୍ତାଘାଟ ନେଇ, ଚୋଲାଣି ଯିବାକୁ ବେଶୀ ଅସୁବିଧା।
କେନ୍ ପଞ୍ଚାୟତ କାହିଁ ଯାସ?
ଅଁଲାଭାଟା ପଞ୍ଚାୟତ।
ଏବେ ଯେନ୍ ପିଇବା ପାଣି କେନ୍ଥିରେ ପାଣି ପିଉଛନ୍?
ସେ କୁଣ୍ଡଟା ଝରଣା ପାଣି, ଝରନ ପାଣି।
କାଣା ଯେନ୍ ନିର୍ବାଚନ ସମୟରେ ନେତାମାନେ ଆଉଛନ୍, କାଣା କହୁଛନ୍?
କରିଦେବୁ କରିଦେବୁ ଆକା ବୋଲି କିଛି କରବାର ନେଇ, ହବ ହବ ବୋଲି।
ଆଉ ଯେନ୍ ଆପଣଙ୍କର ଘର ଅସମ୍ପୂର୍ଣ୍ଣ ଅଛି, କାଣା ସେ ଉପରେ କହିବେ?
କାହାକୁ କିଛି ରାସ୍ତା ନେଇ।
ଯେନ୍ ଘର ପାଇଥିଲ, କେନ୍ କରୁଥିଲ?
ଇନ୍ଦିରା ଆବାସ ଘର କୋଉଟା କରଲା ନେଇ।
କିଏ କରୁଥିଲା?
ପ୍ରଶାନ୍ତ।
କାଣା ଅଛି ସେ?
ସେ কোন ଜାଇରସ୍ ନା କିସଟା ଅଛି।
ଏବେ କାଣା କହୁଛେ, ଆସୁଛେ କି ନାଇଁ?
ଏବେ ଆଇବାର ନାଇଁ ସେ। କରିଦେବି, ଭେଟ ହେଲେ କେବେ କରିଦେବି ବୋଲବା, କରିଦେବା ନାଇଁ।
ଇ ଛୁଆମାନେ ପାଠ ପଢି ଯାଉଛନ୍, କେନ୍ତା କେନ ଯାଉଛନ୍ ପାଠ ପଢି କି ପାଠ ନାଇଁ ପଢ?
ପାଠ ନାଇଁ ପଢ଼, ସ୍କୁଲ ରେଲେ ତ ପାଠ ପଢ଼ବେ।
ପାନୀୟ ଜଳ ସମସ୍ୟା ଯୋଗୁଁ ଲୋକେ ନିକଟରେ ଥିବା ଝରଣା ପାଣିକୁ ସମସ୍ତ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ତେବେ ଦୂଷିତ ପାଣି ପିଇ ଅନେକ ଲୋକ ରୋଗର ଶିକାର ହେଉଛନ୍ତି।
କେନ୍ ଗାଁ ତମର?
କର୍ଲାକଟ।
ତମର ନାଁ?
ଫୁଲବିନା।
କାଣା ଅସୁବିଧା ହଉଛେ ତମର ଗାଁରେ?
ପାନି ତ।
କେନର ପାଣି ଖାଉଛ କାଣା?
ଏଇ କୁଣ୍ଡର ପାନି ତ କଦେଇ କରି ବର୍ଷା ହେଲେ ସେଇ ପାଣି କେ ଛିଚବାର ନି ଖାଇବାର।
ଆଉ କାଣା କାଣା ଅସୁବିଧା ଅଛି?
ଆଉ ସବୁ ବନ୍ଦ, ରାସ୍ତାଘାଟ କିଛି ନାଇଁ।
ଏ ନେତାମାନେ ଆସୁଛନ୍, କାଣା ପ୍ରତିଶ୍ରୁତି ଦଉଛନ୍?
ନେତାମାନେ ଆସିଲେ ଆମର ସେଇକୁ ଆଇବାର ନାଇଁ, କିଛି କାମ କରବାର ନାଇଁ।
କି ପାଣି ଯେନ୍ ପିଇବା ଦ୍ୱାରା କାଣା କାଣା ଅସୁବିଧାର ସମ୍ମୁଖୀନ ହଉଛନ୍?
ଅସୁବିଧା ତ ହେଇସି ଅଛି ପାଣିଟା।
ଚାଉଳ କେନ୍ତା ଆଣିଛ ତମେ ପଞ୍ଚାୟତ?
ଭଇ କରି ଆଣବୁ ଚାଲି ଚାଲି ଯାଇ।
ରାସ୍ତା ଅଛି କି କେନ୍ତା?
ରାସ୍ତା ନାଇଁ, ଟିକେ ପରେ ରାସ୍ତା ଅଛି।
ଇ ପାହାଡ଼ ଚଢି କରି ଆସୁଛ?
ହଇ।
ତମର ଦାବି କାଣା ଅଛି ରାସ୍ତାଘାଟର ଉପରେ କି କାଣା?
ରାସ୍ତାଘାଟ ଉପରେ ଅଛି ଆରି ପାଣି ରାଖ।
ପାଣି।
ଉଜ୍ଜଳା ଯୋଜନା ମଧ୍ୟ କାର୍ଯ୍ୟକାରୀ ହୋଇନାହିଁ, ଯାହାଫଳରେ ମହିଳାମାନେ ଏବେ ବି ସେଠାରେ କାଠ ଚୁଲିରେ ରୋଷେଇ କରୁଥିବା ପରିଲକ୍ଷିତ ହୋଇଛି। ଶିକ୍ଷା ଓ ଅଙ୍ଗନବାଡ଼ି କଥା ତ ନ କହିବା ବହୁତ ଭଲ। ସ୍କୁଲ ଅଭାବ ଯୋଗୁଁ ଛାତ୍ରଛାତ୍ରୀମାନେ ଇଚ୍ଛା ଶକ୍ତି ଥାଇ ମଧ୍ୟ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି।
କର୍ଲାକଟ।
ପାଠ ପଢୁଛ?
ନାଇଁ।
କାଥିର୍ ଲାଗି ପାଠ ନାଇଁ ପଢବାର୍?
ସ୍କୁଲ ନାଇଁ।
ଇଚ୍ଛା ଅଛି ପାଠ ପଢବାକୁ?
ହଁ।
କାଣା କାଣା କାମ କରସ?
ଡାଙ୍ଗର।
ଆଜି କାଇଁ ଯାଇଥିଲ?
କାଠକେ।
ଏ କାମ କରବାଟା କଷ୍ଟ ଲାଗୁଛେ?
ହଁ। କର୍ଲାକଟ।
କାଣା ପାଠ ପଢୁଛ କି କାଣା?
ନାଇଁ।
କାଁ ଯେ ପାଠ ନାଇଁ ପଢବାର?
ସ୍କୁଲ ନାଇଁ।
କାଇଁ ଯାଇଥିଲ ଆଜି?
କାଠକେ।
କେତେବେଳେ ଯାଇଥିଲ ସକାଳୁ? କାଣା କାଣା କାମ କରସ?
ସକାଳେ ଆମେ ଜନା ରଖୁ।
ତେଣୁ 2ରୁ 3 ମାସ ମଧ୍ୟରେ ଅଙ୍ଗନବାଡ଼ି ଦିଦିଙ୍କ ଦେଖା ମିଳୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏଠି ପ୍ରଶ୍ନ ଉଠେ, ଏତେ ସବୁ ଯୋଜନା କାହା ପାଇଁ? ଯଦି ଲୋକଙ୍କ ହିତ ନିମନ୍ତେ ଯୋଜନା କାର୍ଯ୍ୟକାରୀ ଓ ଉଦ୍ଦେଶ୍ୟ ସାଧିତ ନ ହେଉଛି, ତେବେ ଏଥିପାଇଁ ଦୋଷୀ କିଏ? ଏନେଇ ଗ୍ରାମବାସୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।